ଦିନ ହାତରେ ବେତ ଧରି ଶିକ୍ଷକତା ଚାକିରି ଆପଣ ନେଇଥିବା ଏ ଶିକ୍ଷକ ସନ୍ଦୀପ ଦାସ ମହାପାତ୍ର ସମ୍ମାନ ଆଜି ଚାଲିଗଲା। ତା ମା ନିଜ ସବୁ ମାଟିରେ ମିଶିଗଲା। ତମେ କୁହ ଶିଖା, କୋଉ ଭୁଲ ପାଇଁ ମତେ ଆଜି ଏତେ ବଡ ଶାସ୍ତି ମିଳୁଛି?
ସବୁ ଭୁଲ ଆମ ଭାଗ୍ୟରେ ବୋଲି ଭାବି ନେବାକୁ ପଡିବ। ଆସୁଥିବା ବରକୁ ସବୁ ସତ କଥା କହି ଆମକୁ ଫେରେଇ ନେବାକୁ ହବ।
ଏଇ ଶିଖା, ବର ଏ ଘରୁ ଫେରିବା ପୂର୍ବରୁ ଏ ଶିକ୍ଷକ ସନ୍ଦୀପ ଦାସ ମହାପାତ୍ର ଶବ ମଶାଣିକୁ ଉଠିବ।
ନାଇଁ, ନାଇଁ।
ହଁ ଶିଖା, ଏ ବିଷ ପିଇ ଶିକ୍ଷକ ସନ୍ଦୀପ ଦାସ ମହାପାତ୍ର ତା ନିଶ୍ୱାସିତ ବିଶ୍ୱାସଘାତକତା କରିବ।
ସେମିତି କୁହନା,
କୁହନି ବାବା, ସେ ବିଷ ମତେ ଦିଅ, ସେ ବିଷ ମତେ ଦିଅ ବାବା।
ସେମିତି କୁହନା।
ନିଜକୁ ନିଜେ ମାରିଦେବା ଜଣେ ଶିକ୍ଷକର ଧର୍ମ ନୁହଁ।
ସ୍ପନ୍ଦନ, ତମେ?
ମୁଁ ସବୁ ଜାଣିସାରିଛି। ବରଯାତ୍ରୀ ମଞ୍ଚ ଫେରିଯିବା ଆଗରୁ ମୁଁ ଆପଣମାନଙ୍କ ସହିତ କେଇ ପଦ କଥା ହେବାକୁ ଚାହେଁ।
ଆଉ କଣ ଆମ ସାଙ୍ଗରେ କଥା ହେବେ? ରାତି ପାଇଲେ ଘରର ଜ୍ୱାଇଁ ହେଇଥାନ୍ତ, ସାତ ପୁରୁଷ ପାଇଁ ଆମେ ବନ୍ଧୁ ବାନ୍ଧିଥାନ୍ତେ। ସେସବୁ ଯେତେବେଳେ ଆମ ଭାଗ୍ୟରେ ନାହିଁ, ଆଉ କଣ ବା ଆମ ସହିତ କଥା ହବ?
ହଁ ସ୍ପନ୍ଦନ ବାବୁ, ସତ କଥା କହିବା ପାଇଁ ଆମ ପାଖରେ ଶକ୍ତି ନଥିଲା। ଆଉ ତମେ ସବୁ କିଛି ଜାଣି ସାରିଲଣି ଯେତେବେଳେ, ତମେ ଆମକୁ କ୍ଷମା କରି ଯଥାଶୀଘ୍ର ଏଠୁ ଫେରି ଯାଅ।
ହଁ, ତମେ ଫେରିଗଲା ପରେ କିଛି ଦିନ ପାଇଁ ଘର କଣରେ କାନ୍ଦିବାକୁ ପଡିବ, କାରଣ ଏମାନଙ୍କ ଝିଅର ଭୁଲ ପାଇଁ ଅକାଳରେ ଆମକୁ ବଦନାମ ହବାକୁ ପଡିଲା। ତମେ ଶିକ୍ଷିତ ପିଲା, ଜବ୍ ବି କରିଛ, ଲଭ୍ ମ୍ୟାରେଜ ନ କରି ଏମିତି ଗୋଟେ ଚରିତ୍ରହୀନାକୁ ଲାଇଫ ପାର୍ଟନର ଭାବରେ ଚଏସ୍ କରିଥିଲ କେମିତି?
କଣ ହଉଛି ସବୁ? କଣ ହଉଛି? ତମେ ଟିକେ ଚୁପ୍ ହେଇକି ଠିଆ ହୁଅ, ଚୁପ୍ ହେଇକି ଠିଆ ହୁଅ, ନହେଲେ ଘର ଭିତରକୁ ଚାଲ। ଆରେ ଯାଅ ଘର ଭିତରକୁ।
ହଁ, ଯିବି। ତେଣିକି ଫ୍ୟୁଚର ପ୍ଲାନିଂ ମତେ କରିବାକୁ ପଡିବ, କାରଣ ପିଲାମାନଙ୍କୁ ସଂସ୍କାର ଶିଖାଇ ନଥିବା ବାପ ଠାରୁ ଆମକୁ ଅଲଗା ହବାକୁ ପଡିବ। ତା ନହେଲେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ, ଅନ୍ଧାର।
ଅନ୍ଧାର। ଏଇ ଟିକାଘର କାଷ୍ଟା ବାଣ ରୋଷଣୀ ରଙ୍ଗୀନ ଦିଶୁଥିଲା। ଡିଜେ ଆଗରେ ବରଯାତ୍ରୀ ନାଚ ଦେଖି ମୋତେ ଗୋଟେ ଦିନ ରାଜା ଭଳି ଫିଲ୍ ହେଉଥିଲା। ଲାଲି ମ୍ୟାଡ଼ାମଙ୍କ ଜାତକ ସହିତ ମୋ ଜାତକ ମିଶିଥିଲା। ଇନଭାଇଟେସନ କାର୍ଡରେ ସ୍ପନ୍ଦନ ୱେଡ୍ସ ଲାଲି ଲେଖା ହେଇଥିଲା। ପ୍ରଥମ ଦେଖା ଲାଲି ମ୍ୟାଡ଼ାମ ପସନ୍ଦ କରି ସାତ ଜନ୍ମର ସାଥୀ କରି ବୋଲି ସ୍ଥିର କରିଥିଲି। ହେଲେ ବେଦୀ ଉପରେ ହାତ ଗଣ୍ଠି ପଡ଼ିବା ଆଗରୁ ସେ ଆଉ କାହା ହାତ ଧରି ଚାଲିଯିବେ, ଏ କଥା କେବେ ବିଶ୍ୱାସ କରିପାରୁନି।
ତମ ଭଳି ଆମେ ବି ଏକଥାକୁ ବିଶ୍ୱାସ କରିପାରୁନୁ। ଯାହାକୁ ଆମେ ଏତେ ବିଶ୍ୱାସ କରିଥିଲୁ, ଏତେ ଭରସା କରିଥିଲୁ, ଶେଷରେ ତା ପାଇଁ ଆମକୁ ମୁହଁ ଲୁଚେଇବାକୁ ପଡିବ, ଏ କଥାକୁ ଆମେ ଜାଣିନଥିଲୁ।
ଥାଉ ଶିଖା, ଆଉ କିଛି କୁହନି। ସେଇଟା ଏ ଘର ଛାଡ଼ି ଚାଲି ଯାଇନି ଯେ, ସେଇଟା ଆମ ପାଇଁ ମରିଯାଇଛି। ଶୁଣ ଶିଖା, ସେ ଯଦି ମୋ ମଲା ଖବର ଶୁଣି କେବେ ଏ ଘରକୁ ଆସେ, ତାକୁ ଏ ଦୁଆର ବନ୍ଧ ଡେଇବାକୁ ସୁଯୋଗ ଦବନି। ଏଇଟା ହଉଛି ତମ ସ୍ୱାମୀ ଶିକ୍ଷକ ସନ୍ଦୀପ ଦାସ ମହାପାତ୍ରର ଶେଷ ଇଚ୍ଛା।
ନାଇଁ ଆଜ୍ଞା, ଲାଲି ମ୍ୟାଡ଼ାମ, ଆପଣ ଏତେ ବଡ଼ ଅଭିଶାପ ଦିଅନ୍ତୁନି। ଆପଣ ମୋତେ ପସନ୍ଦ କରି ଜ୍ୱାଇଁ କରିବାକୁ ମନସ୍ଥ କରିଥିଲେ। ମୁଁ ବି ଲାଲି ମ୍ୟାଡ଼ାମକୁ ପସନ୍ଦ କରି ହଁ ମାରିଥିଲି। ହେଲେ ଆମେ କେହି ବି ଜାଣିବାକୁ ଚାହିଁନଥିଲେ ଲାଲି ମ୍ୟାଡ଼ାମଙ୍କର ପସନ୍ଦ କଣ।
ସ୍ପନ୍ଦନ, ତମେ?
ଆପଣ ଯୋଉ ମୋତେ ମ୍ୟାରେଜ କରିଥିଲେ, ସେ ଡକ୍ଟର ସ୍ପନ୍ଦନ ଦାସର ସ୍ତ୍ରୀର ପରିଚୟରେ ବଞ୍ଚିଥାନ୍ତା ସତ, ହେଲେ ତା ମନ ମନ୍ଦିରରେ ସବୁଦିନ ପାଇଁ ସେ ପ୍ରେମିକଟା ପୂଜା ପାଇଥାନ୍ତା। ମୋ ପାଇଁ ସେ 12 ବର୍ଷ 13 ବର୍ଷ କରିଥିଲେ ବି ସାରା ଜୀବନ ପାଇଁ ସେ ପ୍ରେମିକ ପାଇଁ ଆଖିରୁ ଲୁହ ଗଡ଼ିଥାନ୍ତା। କାହାଠୁ କାହାକୁ ଅଲଗା କରି ମଣିଷ କେବେ ଶାନ୍ତିରେ ରହିପାରେନି ଆଜ୍ଞା। କାହିଁକି ନା ଚେଷ୍ଟା କରି ଯୁଦ୍ଧ ଜିତି ହୁଏ, ହେଲେ ମନ ନୁହଁ। ଟଙ୍କା ଖର୍ଚ୍ଚ କରି ମନ୍ଦିର ଗଢ଼ି ହୁଏ, ହେଲେ ହୃଦୟ ନୁହଁ। ଆସୁଛି ଆଜ୍ଞା। ଏ ଘର ଜ୍ୱାଇଁ ହେବା ସିନା ମୋ ଭାଗ୍ୟରେ ନାହିଁ, ହେଲେ ପୁଅ ହିସାବରେ ଏ ଘରକୁ ମୁଁ ନିଶ୍ଚୟ ଆସୁଥିବି। ଆସୁଛି ଆଜ୍ଞା, ଆସୁଛି।
ଛିଡ଼ା ହୁଅନ୍ତୁ ସ୍ପନ୍ଦନ ବାବୁ।
ତମେ?
ଇଏ ହେଉଛି ମୋ ସାନ ଭଉଣୀ ଜୁଲି।
ଓ, କଣ କହିବାର ଅଛି କୁହନ୍ତୁ।
ସମସ୍ୟାର ସମାଧାନ କରି ଆପଣ ଚାଲିଯିବେ କେମିତି?
ତାହେଲେ ମୁଁ
ଆପଣ ହଉଛନ୍ତି ଏ ସହର ନାଁ କରା ଡକ୍ଟର। ଏଠୁ ଶିଶୁପାଳ ହେଇ ଫେରିଗଲେ ବି ଆପଣଙ୍କ ଘରକୁ ଝିଅମାନଙ୍କର ପ୍ରସ୍ତାବ ଆସିବ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି, ଆପଣ ଏଠୁ ଗଲା ପରେ ମୋ ପରିବାର ଅବସ୍ଥା କଣ ହବ?
ମାନେ?
ମୋ ବାପାଙ୍କ ହାତରୁ ମୋ ଭାଇ ବିଷ ବୋତଲ ଛଡ଼େଇ ନେଇଛି ସତ, ହେଲେ ସେ ଯେମିତିକା ଜିଦିଆ ଲୋକ, ସେ ନିଶ୍ଚୟ ମରଣକୁ ବରଣ କରିନେବେ। ଆଉ ମୋ ଭାଉଜ ଲୋକଲଜ୍ଜା ବାହାନାରେ ଘରୁ ସବୁଦିନ ପାଇଁ ଚାଲିଯିବେ।
ଜୁଲି, ଏମିତି କଣ କହୁଛୁ ମା?
ହଁ ବୋଉ, ଏ ଘରୁ ଚାଲିଯିବା ପାଇଁ ଭାଉଜ ତାଙ୍କ ଲଗେଜ ରେଡି କରୁଛନ୍ତି। ଆଉ ବାପାଙ୍କ କଥା ତ ଜାଣିଛୁ, ସେ ଥରେ ନିଷ୍ପତ୍ତି ନେଇଗଲା ପରେ ସେ ଭଗବାନଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନଥାନ୍ତି।
ତାହେଲେ ତୁ କହ ଜୁଲି, ଏବେ କଣ ହବ?
ଯାହା ଏ ଦୁନିଆରେ ଅନେକ ଥର ଘଟିଛି, ତାହା ହିଁ ହବ। ହଁ, ତାହା ସମ୍ଭବ ହବ ଯଦି ସ୍ପନ୍ଦନ ବାବୁ ଚାହିଁବେ।
ମୁଁ?
ହଁ ସ୍ପନ୍ଦନ ବାବୁ, ଯୋଉ କଥା ମୁଁ କହିବାକୁ ଚାହୁଁଥିଲି, ବୋଧେ ସେଇ କଥା ଜୁଲି କହିବାକୁ ଚାହୁଁଛି।
କଣ ସେ କଥା?
ସେଇ ବେଦୀରେ ବସି ଆପଣ ମତେ ବାହା ହେଇପାରିବେ?
ନାଇଁ!
ଅନେକ ଭାବିଚିନ୍ତି ମୁଁ ନିଷ୍ପତ୍ତି ନେଇସାରିଛି ସ୍ପନ୍ଦନ ବାବୁ। ଆପଣ ଏଠୁ ଶିଶୁପାଳ ହେଇ ଘରକୁ ଫେରିବେନି କି ମୋ ପରିବାର କିଛି ବି କ୍ଷତି ହବନି। କେବଳ ଆପଣଙ୍କ ଗୋଟିଏ ହଁରେ, ଗୋଟିଏ ହଁରେ ଆମ ସବୁ ସମସ୍ୟାର ସମାଧାନ ହେଇଯିବ।
କିନ୍ତୁ ତମେ?
ମୋ ବାପାଙ୍କ ହାତରେ ବିଷ ବୋତଲ ଆଉ ମୋ ଭାଉଜଙ୍କ ହାତରେ ଲଗେଜ ଦେଖିଲା ପରେ ମୁଁ ମୋର ସବୁ ଇଚ୍ଛାକୁ ଜଳାଞ୍ଜଳି ଦେଇ ମୁଁ ତମର ସ୍ତ୍ରୀ ହବାକୁ ରାଜି, ସ୍ପନ୍ଦନ ବାବୁ।
ତାମାନେ?
ବଞ୍ଚିବା ପାଇଁ ଏଇଟା ଯଦି ଶେଷ ବାଟ, ସେଇ ବାଟରେ ଚାଲିବାକୁ ମନା କରନା ସ୍ପନ୍ଦନ, ତମେ ମନା କର ନା।
ଆଉ ଆପଣ କଣ ବି?
ସ୍ପନ୍ଦନ, ସୁଅରେ ଭାସି ଯାଉଥିବା ଲୋକ କୁଟା ଛୁଆଟିଏ ପାଇଲେ ତାକୁ ଭଗବାନଙ୍କ ବରଦାନ ବୋଲି ଭାବିଲେ। ଲୋକଲଜ୍ଜା ଭୟରେ ଆତ୍ମହତ୍ୟାକୁ ନିମନ୍ତ୍ରଣ କରୁଥିବା ଏ ଶିକ୍ଷକ ସନ୍ଦୀପ ଦାସ ମହାପାତ୍ର ପାଇଁ ତମେ ହଉଛ କୁଟା ଖିଅଟି। ତମେ ଯଦି ଚାହିଁବ, ମୁଁ କିଛି ଦିନ ବଞ୍ଚିଯିବି, ନଚେତ୍ ସୁଅର ଭଉଁରୀ ମାଡ଼ରେ ମୁଁ ଭାସିଯିବି। ସେଥିପାଇଁ ମୁଁ ତମକୁ ବାଧ୍ୟ ମଣିଷ ସଜେଇଦେବି। ଇଚ୍ଛା ଆଉ ନିଷ୍ପତ୍ତି ତମ ହାତରେ। ତମେ ଚାହିଁଲେ ବେଦିକି ଯାଇପାର, ନଚେତ୍ ପରଜାତି ଧରି ଫେରି ଯାଇପାର।
ହଁ ସ୍ପନ୍ଦନ ବାବୁ, ଶୁଭ ବେଳା ଗଡ଼ି ଯାଉଛି। ସତ କଥାଟା ପ୍ରକଟ ହବା ଆଗରୁ ତମେ ଜୁଲିର ସତ ସତିକା ସ୍ୱାମୀ ହେଇଯାଅ।
କିନ୍ତୁ ମୁଁ?
ହଁ ସ୍ପନ୍ଦନ, ତମେ ହଁ କହିଦେଲେ ଏ ପରିବାରର ହସ ଖୁସି ଇଜ୍ଜତ ଆଉ ଥରେ ଫେରି ଆସିବ। ନୀରବି ଯାଇଥିବା ଶୁଭ ସାହାଣୀଟା ପୁଣି ଥରେ ବାଜି ଉଠିବ। ବ୍ରାହ୍ମଣର ମନ୍ତ୍ର ପାଠ, ହୋମ ନିଆଁ, ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ତମ ଦି ଜଣକୁ ପୁଣି ଥରେ ସାତ ଜନ୍ମ ପାଇଁ ସାଥୀ ସଜେଇ ଦବ।
ଏ ଭଗବାନ, ଏମିତି ପରିସ୍ଥିତିରେ ମୁଁ କଣ କରିବି ନିଜେ ବି ଜାଣିପାରୁନି। ଭାଗ୍ୟକୁ ଆଦରି ଏଠୁ ଫେରିଯିବି ନା ଜୁଲିକୁ ଜୀବନ ସାଥୀ ରୂପେ ଗ୍ରହଣ କରିବି?
ତୁ ଏଠି କଣ କରୁଛୁ?
ନାଇଁ, ମାନେ ମୁଁ
ଶୁଣ, ଲାଲି ଫେରା ଯାଇଛି ତେବେ ଚାଲେ ଆମେ ପଛପଟ ଦେଇ ଫେରିଯିବା। ରାତି ପାହିଲା ପରେ ଏମାନଙ୍କର ବିଚାର ମୁଁ କରିବି।
ଏମାନେ ବିଚାର କରିଛନ୍ତି ତ?
କି ବିଚାର?
ଲାଲି ବଦଳରେ ଘର ସାନ ଝିଅ ଜୁଲିକୁ ମ୍ୟାରେଜ କରିବି।
What? ତୁ କଣ ପାଗଳ ଯାଇଛୁ? ଲାଲି ପଡ଼ିଯାଇ ଯେତେବେଳେ ଆମକୁ ଫେରିଯିବା ପଡ଼ିବ, ଏମାନଙ୍କ ସହିତ ଆମର କୌଣସି ସମ୍ପର୍କ ଚଳିବ ନାହିଁ।
ଏମାନଙ୍କ ଦୋଷ କଣ? ଏମାନେ ଅକାରଣ କାହିଁକି ଶାସ୍ତି ପାଇବେ?
ଏମାନେ ତ ଆମକୁ ଶାସ୍ତି ଦେଇଛନ୍ତି। ନିଜ ଝିଅର ଚରିତ୍ର ବିଷୟ ଜାଣିଛୁ ତ, ଏମାନେ ଆମକୁ ଲୋକ ହସା ହେବା ପାଇଁ ବାଧ୍ୟ କରୁଛନ୍ତି।
ନାଇଁ ସୁରଜ ବାବୁ, ଆମେ ଏ ବିଷୟରେ କିଛି ଜାଣୁନୁ। ମୁଁ ସତ କହୁଛି ସୁରଜ ବାବୁ, ମୁଁ ଯଦି ଏ ବିଷୟରେ କିଛି ବି ସୁରାକ ପାଇଥାନ୍ତି, ତାହେଲେ ମୁଁ ନିଜେ ଭୁଲ ମାଗି ମନା କରିଦେଇ ଆଇଥାନ୍ତି।
ନାଇଁ ଆଜ୍ଞା, ଆପଣ କହିଲେ ଦୁନିଆରେ କୋଉ ବାପ ମା କଣ ଚାହାନ୍ତି ତାଙ୍କ ଝିଅ ତାଙ୍କ ଇଚ୍ଛା ବିରୁଦ୍ଧରେ ବାହା ହେଇଯାଉ? ଅନେକ ପ୍ରସ୍ତାବକୁ ଅପସନ୍ଦ କଲା ପରେ ଆପଣଙ୍କୁ ଆମେ ହଁ କହିଥିଲୁ। ଆମେ କଣ ଜାଣିଥିଲୁ ଆଜ୍ଞା, ଆମ ଝିଅ ଆମକୁ ଏତେ ବଡ କଥା ଲୁଚେଇ ରଖିଛି?
ଆଜ୍ଞା, ଜଣଙ୍କ ଭୁଲ ପାଇଁ ଆମ ସମସ୍ତଙ୍କୁ ଶାସ୍ତି ଦିଅନ୍ତୁନି, ଆମକୁ କ୍ଷମା କର।
ଏଇ, ମୁଁ ତମର କୌଣସି କଥା ଶୁଣିବାକୁ ଚାହିଁନି। ନେଭର।
ବାବୁ, ମୋ ବଡ ଝିଅ ଲାଲିର ଭୁଲ ପାଇଁ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି। ମୋ ସାନ ଝିଅ ଜୁଲିକୁ ଆପଣଙ୍କ ଘରକୁ ବୋହୂ କରିନେବା ପାଇଁ ଯଦି ଆପଣ କହିବେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ିବି।
ହଁ ଆଜ୍ଞା, ମୋ ବଡ଼ ଭଉଣୀ ଲାଲିର ଭୁଲ ପାଇଁ ଆପଣ ଯଦି ଚାହୁଁଛନ୍ତି, ଆମ କାନରେ ଶହେ ଜୋତା ମାରନ୍ତୁ, ହେଲେ ମୋ ସାନ ଭଉଣୀ ଜୁଲିକୁ ଆପଣଙ୍କ ଘରର ବୋହୂ କରିବା ପାଇଁ ଆପଣ ରାଜି ହେଇଯାନ୍ତୁ ଆଜ୍ଞା, ଆପଣ ରାଜି ହେଇଯାନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ସୁରଞ୍ଜନ ବାବୁ, ଗୋଟିଏ ବାପ ଆଜି ଆଉ ଗୋଟିଏ ବାପକୁ ହାତ ଯୋଡ଼ି ଅନୁରୋଧ କରୁଛି। ମୋ ବଡ଼ ଝିଅ ଲାଲିର ଭୁଲ ପାଇଁ ଆମକୁ କ୍ଷମା କରି ମୋ ସାନ ଝିଅକୁ ବୋହୂ କରିବାକୁ ରାଜି ହେଇଯାଆନ୍ତୁ ସୁରଞ୍ଜନ ବାବୁ। କେବଳ ହଁ କହିଦିଅନ୍ତୁ ସୁରଞ୍ଜନ ବାବୁ, କେବଳ ହଁ କହିଦିଅନ୍ତୁ।
ଆଚ୍ଛା, ଏ ପ୍ରସ୍ତାବରେ ଆପଣଙ୍କର ସାନ ଝିଅ ଜୁଲି କଣ ରାଜି?
ଏ ପ୍ରସ୍ତାବଟି ମୁଁ ଦେଇଛି ଆଜ୍ଞା, ମୁଁ ପୁଣି ଅରାଜି ହେବି କେମିତି? ମୋ ବଡ଼ ଭଉଣୀର ଭୁଲ ପାଇଁ ଆସୁଥିବା ଝଡ଼କୁ ରୋକିବା ପାଇଁ ମତେ ହିଁ ଆଜି ପାହାଡ଼ ହେଇ ଛିଡ଼ା ହେବାକୁ ପଡ଼ିଲା। ଯୋଉ କଥା ସେମାନେ ମତେ କହି ବାଧ୍ୟ କରିଥାନ୍ତେ, ପରିସ୍ଥିତି ମତେ କହିବାକୁ ବାଧ୍ୟ କରିଲା। ମୁଁ ରାଜି ଆଜ୍ଞା, ମୁଁ ରାଜି।
ଠିକ ଅଛି ସୁଭାଷ ସିଂହ, ଯେତେ ଶୀଘ୍ର ପାରନ୍ତି ଝିଅକୁ ବେଦୀ ପାଖକୁ ନେଇ ଆସ।
ନାଇଁ ନା, ଜୁଲିକୁ ଜୀବନସାଥୀ କରିବା ଆଗରୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
ହଁ, ସର୍ତ୍ତ। ଜୁଲି ମୋ ସହିତ ବେଦୀରେ ବସିବନି କି ଅଗ୍ନିଦେବତା ସାକ୍ଷୀ ରଖି ବେଦୀ ଉପରେ ମୋ ହାତ ଗଣ୍ଠି ପଡ଼ିବନି।
ମାନେ?
କେବଳ ଆପଣମାନଙ୍କ ସାମ୍ନାରେ ଜୁଲି ମଥାରେ ଟୋପାଏ ସିନ୍ଦୁର ଦେଇ ମୋ ମାମୁଁ ଘରକୁ ନେଇଯିବି।
କିନ୍ତୁ କାହିଁକି ସ୍ପନ୍ଦନ ବାବୁ?
କାହିଁକି ନା ଟିକେ ଆଗରୁ ବେଦୀ, ବ୍ରାହ୍ମଣ, ଅଗ୍ନିଦେବରୁ ମୋର ଭରସା ତୁଟି ସାରିଛି। ଏସବୁ ରୀତିନୀତି କେବଳ ଗୋଟେ ସାମାଜିକ ପ୍ରହସନ। ତାଙ୍କ ବେଦୀ ଉପରେ ଅଗ୍ନିଦେବକୁ ସାକ୍ଷୀ ରଖି ସାତ ଜନ୍ମ ସାଥୀ ହେଲା ପରେ ପ୍ରତ୍ୟେକ ଦିନ ଭାରତରେ 10,000 ଡିଭୋର୍ସ ହଉନଥାନ୍ତା। ସ୍ତ୍ରୀଟା ସ୍ୱାମୀକୁ ଇହକାଳ ଦେବତା ମନେ କରି ବରଣମାଳା ପିନ୍ଧେଇ ସାରିଲା ପରେ ଓଇ ହୋଟେଲ ରେଜିଷ୍ଟରରେ ଆଉ କାହା ସହିତ ସାଇନ୍ କରୁନଥାନ୍ତା। ରାଶି, ନକ୍ଷତ୍ର, ଶୁଭ ଲଗ୍ନ, ଜାତି ଜାତକ ସବୁ କିଛି ଠିକ୍ ଥାଇ ବି ଲାଲି ମ୍ୟାଡ଼ାମ ତା ପ୍ରେମିକ ପାଖକୁ ଧାଇଁ ଯାଇ ନଥାନ୍ତା।
ତାମାନେ ଆପଣ କହୁଛନ୍ତି
ସଂସାର ସବୁ ବାହାଘର ବେଦୀ ଉପରେ ଅଗ୍ନିଦେବତା ସାକ୍ଷୀ ରଖି ହୁଏନି। କିଛି ବାହାଘର ଧର୍ମକୁ ସାକ୍ଷୀ ରଖି ମନର ମନ୍ଦିରରେ ଆଉ ହୃଦୟ ବେଦୀରେ ହେଇଥାଏ। ମୋ ମନ ମନ୍ଦିରରେ ମଧ୍ୟ ମୁଁ ସ୍ଥାନ ଦେଇ ସାରିଛି। ମୋ ହୃଦୟ ବେଦୀ ତମ ଅପେକ୍ଷାରେ।
ଆପଣ ଯେମିତି ଚାହିଁବେ ସେମିତି ହବ ସ୍ପନ୍ଦନ ବାବୁ। ସମସ୍ତଙ୍କ ଭାଷାରେ ମୋ ଅପା ଚାଲି ଯାଇ ଯଦି ଭୁଲ କରିଛି, ତାହେଲେ ଆଜୀବନ ସେ ପାପର ପ୍ରାୟଶ୍ଚିତ ମୁଁ କରିବି।
ନାଇଁ ରେ ମା, ତୁ କାହିଁ ସେ ପାପର ପ୍ରାୟଶ୍ଚିତ କରିବୁ? ସବୁ ଭୁଲର କ୍ଷମା ଥାଇପାରେ, ସବୁ ପାପର ପ୍ରାୟଶ୍ଚିତ ଥାଇପାରେ, କିନ୍ତୁ ଅପା, ତୋ ଅପା ଯୋଉ ପାପ କରିଛି ସେ ପାପର ପ୍ରାୟଶ୍ଚିତ ନାହିଁ।
ଅନେକ ପ୍ରକାର ଠିକଣା ନଥାଏ, ଚାଲିବାକୁ ହୁଏ ତଥାପି, ଚାଲିବାକୁ ହୁଏ ତଥାପି। ଆଖିର ଲୁହରେ ଶୋଷ ମନରେ ପିଇବାକୁ ହୁଏ ତଥାପି, ପିଇବାକୁ ହୁଏ ତଥାପି। ବେଳେ ବେଳେ ଜୀବନ ଭୁଲିଯାଏ କିଏ ପୁଣ୍ୟ, କାରଣ ନ ଭାବି କିଛି ଭାଙ୍ଗିଦିଏ କେତେ ମନ ବାକ୍ୟକୁ।
ସବୁ ପାପର ପ୍ରାୟଶ୍ଚିତ ନାହିଁ।